ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କ ୩ ଦିନିଆ ରିମାଣ୍ଡ ଅବଧି ସରିଲା। ରିମାଣ୍ଡ ସରିବା ପରେ ଖଗେଶ୍ୱରଙ୍କୁ କୋର୍ଟରେ ହାଜର କରିଛି ଇଡି। ଅଧିକ ଖୋଳତାଡ଼ ପାଇଁ ପୁଣି ରିମାଣ୍ଡରେ ଯାଇପାରେ ଖଗେଶ୍ୱର। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ପୁଣି ରିମାଣ୍ଡରେ ଯିବ ଖଗେଶ୍ୱର। ଖଗେଶ୍ୱରକୁ କୋର୍ଟରେ ହାଜର କରିଛି ଇଡି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୁଣି ରିମାଣ୍ଡରେ ଯାଇପାରନ୍ତି ଖଗେଶ୍ୱର, କଣ ପୁରା ଅପଡେଟ୍?
ଦେଖନ୍ତୁ, ଖଗେଶ୍ୱର ପାତ୍ର ଯିଏକି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ପ୍ରମୁଖ ସହଯୋଗୀ, ତାକୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି। ବିଶେଷ କରି ଦୁଇଟି ପର୍ଯ୍ୟାୟରେ 13 ଦିନ ଧରି ଯେତେବେଳେ ରିମାଣ୍ଡ ଅଣାଯାଇଥିଲା, ସେତେବେଳେ ଅନେକ କିଛି ବଡ ବଡିଆ କିମ୍ବା ନେତା ମନ୍ତ୍ରୀଙ୍କର ଲିଙ୍କ ସାମ୍ନାକୁ ଆସିଥିଲା। ବିଶେଷ କରି କିଭଳି ଭାବରେ ଅର୍ଚ୍ଚନା କଳା ସାମ୍ରାଜ୍ୟ ତିଆରି କଲେ, କେଉଁମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ, ଏସବୁ ଦିଗ ନେଇ ତଥ୍ୟ ବାହାରିଥିଲା। ଏବେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି। 2 ଦିନ ରିମାଣ୍ଡ ପାଇଁ ଇଡି ଆବେଦନ କରିଛି ଏବଂ କେତେ ଦିନ ରିମାଣ୍ଡ ମିଳିବ ଯଦିଓ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଇଡିର ଜଣେ ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାଙ୍କ ରିମାଣ୍ଡ ଆବେଦନ କରାଯିବ, ଅର୍ଚ୍ଚନାକୁ ମଧ୍ୟ ରିମାଣ୍ଡ ମିଳିବ ଏବଂ ଅର୍ଚ୍ଚନା, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏହି ଚାରି ଜଣଙ୍କୁ ମୁହାଁମୁହିଁ ଜେରା କଲେ ହୁଏତ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବିଶେଷ କରି ଯୋଉ କଳା ସାମ୍ରାଜ୍ୟ ତିଆରି କରିଥିଲେ କିମ୍ବା ଯୋଉ ହନି ଟ୍ରାପରେ କିଭଳି ସେମାନେ ଫସାଉଥିଲେ, କିଭଳି ସେ ବ୍ଲାକମେଲ କରୁଥିଲେ, ଏ ପୁରା କଳାକାରନାମା ସାମ୍ନାକୁ ଆଣିବାକୁ ଗଲେ ସମସ୍ତଙ୍କୁ ମୁହାଁମୁହିଁ ଜେରା କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟର ରହସ୍ୟ ଭେଦିବା ପାଇଁ ଯେବେ ଆକ୍ସନ ମୋଡ୍ରେ ଇଡି ଅଛି, ଖୋଲି ଚାଲିଛି ହନି ଟ୍ରାପ୍ର ଗୁପ୍ତ ସୁଡ଼ଙ୍ଗ, କଳାଧନ ଅର୍ଜନର କଳଙ୍କିତ ଅଧ୍ୟାୟକୁ ଫିଟାଉଛି ଗୁମର। ତ ଆପଣ ଦେଖନ୍ତୁ ଦୀପକ, ଯେତେବେଳେ ଖଗେଶ୍ୱରକୁ ପୁଣି ରିମାଣ୍ଡରେ ଅଣାଯାଇପାରେ, ତ ମୁହାଁମୁହିଁ ଜେରା କରାଯାଇପାରେ କି? ଏବଂ ଏକଥା ମଧ୍ୟ କୁହାଯାଉଛି ଅର୍ଚ୍ଚନାକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ତ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି, ତା ସହିତ ଖଗେଶ୍ୱର, ଏମାନଙ୍କୁ ଗୋଟିଏ ଟେବୁଲରେ ପଚରା ଉଚରା କରିପାରେ କି ଇଡି?
ନିହାତି ଭାବରେ ଯଦି ଆମେ ଇଡିର ତଦନ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା, ତ କୋଉଠି ନା କୋଉଠି ସମ୍ଭାବନା ଦେଖାଯାଉଛି ଯେ ସମସ୍ତଙ୍କୁ ମୁହାଁମୁହିଁ ଜେରା କଲେ ପୁରା ଘଟଣା ସାମ୍ନାକୁ ଆସିପାରିବ। କିଭଳି ମୁହାଁମୁହିଁ ଜେରା କରାଯିବ ନା, ଖଗେଶ୍ୱର ଏବଂ ଅର୍ଚ୍ଚନାକୁ ରିମାଣ୍ଡ ଅଣାଯିବ, ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଏବଂ ଯିଏ ଅଛନ୍ତି ଅକ୍ଷୟ ପରିଜା, ତାଙ୍କୁ ମଧ୍ୟ ସମନ କରାଯିବ। ଚାରି ଜଣଙ୍କୁ ମୁହାଁମୁହିଁ ଜେରା କଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବିଶେଷ କରି ଯେଉଁ ଦୁଇଟି ଅଭିଯୋଗ ହୋଇଥିଲା କିମ୍ବା ନୟାପଲ୍ଲୀ ଥାନା ଏବଂ ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ଭିତ୍ତି କରି କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ବିଶେଷ କରି ବେଆଇନ ଆର୍ଥିକ କାରବାର ଲିଙ୍କରେ ଏହି ଚାରି ଜଣଙ୍କୁ ମୁହାଁମୁହିଁ ଜେରା କଲେ ହୁଏତ ଅନେକ କିଛି ଚାଞ୍ଚଲ୍ୟ ତଥ୍ୟ ସାମ୍ନାକୁ ଆସିପାରିବ। ତେଣୁ ଇଡି ବୋଧହୁଏ ଆଶା ରଖିଛି ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ। ସେଥିପାଇଁ ଖଗେଶ୍ୱର ଏବଂ ଅର୍ଚ୍ଚନାକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା, ଉଭୟକୁ ସମନ କରି ଇଡି ଅଫିସରେ ହାଜର ହେଲେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ ଇଡି ଅଧିକାରୀ।
ତ ଯେତେବେଳେ ଖଗେଶ୍ୱରକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ, ହୁଏତ ପୂର୍ବରୁ ଖଗେଶ୍ୱରଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଇଡି ଏବଂ ସେହି ଆଧାରରେ 15 ଜଣଙ୍କୁ ସମନ ମଧ୍ୟ କରାଯାଇଛି। ଜଣକ ପରେ ଜଣେ ହାଜର ହେଉଛନ୍ତି ଇଡି କାର୍ଯ୍ୟାଳୟରେ। ତ ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡରେ ଅଣାଯିବ, ଆହୁରି ଗୁମର ଖୋଲିପାରେ କି? ଯେତେବେଳେ ମୁହାଁମୁହିଁ ଗୋଟିଏ ଟେବୁଲରେ ସମସ୍ତଙ୍କୁ ଇଡି ଅଧିକାରୀ ପଚରା ଉଚରା କରିବେ, ତ ପୁରା ରହସ୍ୟର ପର୍ଦ୍ଦାଫାଶ ହୋଇପାରେ କି, ଆଶା କରିବା ଦୀପକ?
ନିଶ୍ଚିତ ଭାବରେ, ଯେତେବେଳେ ଏବେ ସୁଦ୍ଧା 15 ଜଣଙ୍କୁ ସମନ କରାଯାଇଛି ଏ ଘଟଣାରେ, ଅର୍ଥାତ୍ ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ବେଆଇନ ଭାବେ ଟଙ୍କା କାରବାର କରୁଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କୁ ସମନ କରାଯାଇଛି। ସେମାନେ ମଧ୍ୟ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଇଡି ଅଫିସରେ ପହଞ୍ଚି ନିଜର ପକ୍ଷ ରଖିବେ। ତେଣୁ ଯୋଉମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କ ପାଖରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟକୁ ଭିତ୍ତି କରି।
ତ ୟାର ଭିତରେ ପୁଣି ରିମାଣ୍ଡରେ ଯିବ ଖଗେଶ୍ୱର। ଖଗେଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଓଗାଳିବାକୁ ଚେଷ୍ଟା କରିବେ ଇଡି ଅଧିକାରୀ। ଧନ୍ୟବାଦ ଦୀପକ। କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ଫୁଟିଛି। କେନ୍ଦ୍ରାପଡ଼ା ବାଲିଆ ବଜାରରେ ହୋଇଥିବା ଏହି ଅଘଟଣରେ 40ରୁ ଅଧିକ ଆହତ ହୋଇଛନ୍ତି। 33 ଜଣ ଗୁରୁତର କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ବାଣ ଫୁଟି ଏତେ ବଡ଼ ଅଘଟଣ ଘଟିଛି, ତାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନଙ୍କୁ ପଚରାଉଚରା କରିଛନ୍ତି। ଏସ୍ପି, ତହସିଲଦାର ମଧ୍ୟ ସରଜମିନ ତଦନ୍ତ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି କି କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ଫୁଟାଇବା ଲାଗି ଅନୁମତି ନଥିଲା। ପୋଲିସର ବାରଣ ସତ୍ତ୍ୱେ ଭସାଣ ଉତ୍ସବ ବେଳେ ବାଣ ଫୁଟାଯାଇଛି। ନିୟମ ଉଲ୍ଲଂଘନ କରିଥିବା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ମୋତେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଏନକ୍ୱାରିରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା।
କିନ୍ତୁ ସେମାନେ ତାଙ୍କର ବହୁତ ଦିନ ଧରି ସେମାନେ ଏମିତି ପ୍ରୋସେସନ୍ କରି ଆସୁଛନ୍ତି, ବାଣ ଫୁଟେଇ ଆସୁଛନ୍ତି। ତେଣୁ ସେଇଥିପାଇଁ ହୁଏତ ସେମାନେ ଆମର ପ୍ରଶାସନର କଟକଣାକୁ ନ ମାନିକି ବାଣ ଫୁଟେଇଛନ୍ତି। ତେଣୁ ଏଥିରେ ଯେଉଁମାନେ ଅଛନ୍ତି ଦାୟୀ ଏଇ ଦୁର୍ଘଟଣା ପାଇଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ। ଆଉ ବାଣ ପରି ଗୋଟିଏ ଯେଉଁଟା ଗୋଟେ ଡେଞ୍ଜରସ୍ ଜିନିଷ ଏବଂ ତାକୁ ଫୁଟେଇଲା ବେଳେ ଯେଉଁ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା ଏବଂ ଯେଉଁ ଯେଉଁ ପ୍ରକାର ତା ପାଇଁ ଆନୁଷଙ୍ଗିକ ସରଞ୍ଜାମ ରଖିବା କଥା, ସେଗୁଡ଼ା କରାଯାଇ ନାହିଁ। ତେଣୁ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇଟା ଜଣାପଡ଼ୁଛି ଯାହା ବାଣର ବିସ୍ଫୋରଣ ହେଇକି ଇନସିଡେଣ୍ଟଟା ହେଇଛି, ଯେଉଁଥିପାଇଁ କି ସେମାନେ ପରମିସନ୍ ନେଇନଥିଲେ ଆଉ ସେଇଟା ବିସ୍ଫୋରଣ ହେଲା, ଯେଉଁଥିରେ କି ପାଇଁକି ସାଧାରଣ ଲୋକମାନେ ବି କିଛି ଇଞ୍ଜର୍ଡ ହେଇଥିବାର ଜଣାହେଉଛି। ତ ଆମର ଡିଟେଲ ଇନକ୍ୱାରି ପରେ ଆମେ ରିପୋର୍ଟ ସବମିଟ୍ କରିବୁ ଜଷ୍ଟ ଏବେ SRC ଅଫିସକୁ। ତ ତାଙ୍କୁ ତ ଅନୁକମ୍ପା ରାଶି ଦିଆଯିବ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ଆମର ବି ଯାଇଛନ୍ତି ଆମର ADM sir, sub collector sir ତାଙ୍କୁ ମିଟ୍ କରିବା ପାଇଁ SCBକୁ। ତ ଆମର ରେଡ଼କ୍ରସ୍ ତରଫରୁ ବି ତାଙ୍କୁ ସାହାଯ୍ୟ ଦିଆଯାଉଛି। ତାପରେ ଦେଖାଯିବ କ'ଣ ହେଇପାରିବ, କେମିତି ଆମେ ତାଙ୍କୁ କେତେ ଦୂର ସାହାଯ୍ୟ କରିପାରିବୁ।
ଲୋକମାନେ ସବୁ ଛିଡ଼ା, ହାରାହାରି 5000ରୁ 7000 ଲୋକ ଉପସ୍ଥିତ ଥିଲେ। ଥିଲା ପରେ ବାଣ ଫୁଟିଲା। ଫୁଟିଲା ପରେ ଆଘାତପ୍ରାପ୍ତ ହେଲେ ଲୋକମାନେ, ଗୁରୁତର ହେଇକି ହସ୍ପିଟାଲ ଯାଇଛନ୍ତି। ଆଉ
କେତେ ଲୋକ ଗୁରୁତର ଅଛନ୍ତି? କେତେ
ପାଖାପାଖି 60 ଜଣ ଆଘାତ ହେଇଛନ୍ତି, ଗୁରୁତର 10-15 ଜଣ ତାଙ୍କ ଭିତରେ।
ରାସ୍ତା ଉପରେ ବାଣ ଫୁଟିବା ଏସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ତ ଖରାପ କଥା। ଯାହା ହେଲେ ରାସ୍ତା ଉପରେ ବାଣ ଫୁଟିବାଟା ଠିକ୍ ନୁହେଁ। ତାର ଜନଗହଳିପୂର୍ଣ୍ଣ ଲୋକମାନେ ଥିଲେ।
ଏସବୁ ଭିଡ଼, ଏଇ ଯେଉଁଭଳିଆ ପ୍ରଶାସନ ଏଠି ଠିଆ ହେଇକି ସବୁ ମଜା ନେଉଛନ୍ତି, ଏସବୁ ଠିକ୍ ଜିନିଷ ନୁହେଁ। କେମିତି ସେମାନେ ଦେଖିକି ରହୁଛନ୍ତି? ଲୋକ ତ ହେବେ, ଲୋକ ଉନ୍ମାଦ ହେବେ, ତାକୁ କଣ୍ଟ୍ରୋଲ କରିବ ପ୍ରଶାସନ। ସେ କଣ୍ଟ୍ରୋଲ ନ କରି କ'ଣ ତାର ମଜା ନେଉଥିଲେ ଲୋକଙ୍କ ଭିତରେ ବାଣ ଫୁଟିବା? ଏଟା ପୁରା ମାନେ ମୂର୍ଖତା, ଏଗୁଡ଼ା ମୂର୍ଖତା ପୁରା।
ଏଇ ଯେଉଁ ଗୋଲା ମାରିବାରେ ତ ହେଇଛି ଆଜ୍ଞା, ପଟିଲି ଭିତରେ ଗୋଲା ପକେଇ ଭିଡ଼ିବାରୁ ହେଇଛି।
ଆଚ୍ଛା, ରାସ୍ତା ଉପରେ ବାଣ ଫୁଟା ହଉଥିଲା, ଆପଣମାନେ ସବୁ ବନ୍ଦ ହବ କେମିତି?
ରାସ୍ତା ଉପରେ ଆଜ୍ଞା। ଆଉ ଲୋକ ତ ମାନିବା ନାହାନ୍ତି ପିଲା, ଆଜିକାଲି ପିଲା ମନା ବିରୋଧ କରାଯାଇଥିଲା ତାଙ୍କୁ ବହୁତ।
ପ୍ରଶାସନ
ପ୍ରଥମ ପ୍ରଶାସନ ଇଏ କଲା, ପ୍ରଶାସନ ପରମିସନ୍ ଦେଲା, ଫୁଟେଇଛନ୍ତି ଏ ପିଲା, ଆଉ କ'ଣ କରାଯିବ।
ଆଗରୁ କେବେ ବାଲିଆରେ ହେଇଛି ଘଟଣା?
ବାଲିଆରେ ଆଗରୁ ଏମିତି ହେଇନି, ଗଣ୍ଡଗୋଳ ହେଇଛି, ଛୋଟ ଛୋଟ ଗଣ୍ଡଗୋଳ ହୁଏ ଆଜ୍ଞା।
କେନ୍ଦ୍ରାପଡ଼ା ବାଲିଆ ବଜାରରେ ବାଣ ଫୁଟି ଗୁରୁତର ଆହତ ହୋଇଥିବା 33 ଜଣ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଶିଶୁ ଅଛନ୍ତି। 9 ଜଣଙ୍କର ଅବସ୍ଥାପନ ସଙ୍କଟାପନ୍ନ ଅଛି। ଗୁରୁତର ଆହତଙ୍କୁ ଆଇସିୟୁ ଏବଂ ସଙ୍କଟାପନ୍ନଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କୁ ଚିକିତ୍ସା କରୁଛନ୍ତି। ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରମାନେ ସମସ୍ତଙ୍କର ଚିକିତ୍ସା କରୁଛନ୍ତି। ଘଟଣା ପରେ ପୀଡ଼ିତମାନଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଭେଟିଛନ୍ତି। ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହିତ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମନ୍ତ୍ରୀ।
ଫିମେଲ୍ 3, ମେଲ୍ 30। ଆଉ ତା ଭିତରେ 33 ଆଡ଼ମିସନ୍ ହେଇଛନ୍ତି, 33।